ଭାଗ୍ୟରେ ଉନ୍ନତି ଏବଂ ଈଶ୍ୱରୀୟ କୃପା ପାଇଁ ସହାୟକ ଦେବଗୁରୁ ବୃହସ୍ପତି। ତାଙ୍କ ସହିତ ଏଭଳି ଜଣେ ନ୍ୟାୟାଧୀଶ, ଯିଏକି କର୍ମର ଫଳ ଦେବାରେ ସଦାସର୍ବଦା ଜାଗ୍ରତ ଏବଂ କର୍ମ ଅନୁସାରେ ଫଳ ଦେବାରେ କେବେ ବି ଅବହେଳା କରନ୍ତି ନାହିଁ। ଆଉ ଜଣେ ଗୁରୁ, ଯିଏକି ସମସ୍ତ ପ୍ରକାର ସୁଖ ସୁବିଧା, ଭୋଗ ବିଳାସ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଦାତା ଭାବେ ପରିଚିତ। ତିନୋଟି ମହାନ ପ୍ରଭାବଶାଳୀ ଗ୍ରହଙ୍କର ମିଳିତ ଆଶୀର୍ବାଦ ବର୍ଷିବାକୁ ଯାଉଛି ତୁଳା ରାଶି ଉପରେ। ଜ୍ଞାନ, ଧର୍ମ, ଆଧ୍ୟାତ୍ମ୍ୟ, ନ୍ୟାୟ, ବିବାହ, ସନ୍ତାନ, ଶିକ୍ଷା, ଧନ ଏବଂ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧାର କାରକ ଗ୍ରହ ଏବଂ ତୁଳା ରାଶିର ସ୍ୱାମୀ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉଭୟ ଗୋଟିଏ ଘରେ, ତାହା ମଧ୍ୟ ତୁଳା ରାଶିର ଭାଗ୍ୟ ଘରେ ଅଛନ୍ତି। ତୁଳା ରାଶିର ଯୋଗକାରକ ଗ୍ରହ, କର୍ମଫଳଦାତା, ନ୍ୟାୟକର୍ତ୍ତା ଶନିଦେବ ରାଶିର ଷଷ୍ଠ ଘରେ ଅଛନ୍ତି। ଅଗଷ୍ଟ 13 ତାରିଖରୁ ଗୁରୁ ନିଜର ନକ୍ଷତ୍ର ପୁନର୍ବସୁକୁ ଗୋଚର କରି ଅତ୍ୟନ୍ତ ପ୍ରଭାବଶାଳୀ ତ ରାଶିର ସ୍ୱାମୀ ଶୁକ୍ରଦେବ ଭାଗ୍ୟ ଘରେ। ନ୍ୟାୟକର୍ତ୍ତା, କର୍ମଫଳଦାତା ଶନିଦେବ ନିଜର ନକ୍ଷତ୍ର ଉତ୍ତର ଭାଦ୍ରପଦରେ ଭ୍ରମଣ କରୁଛନ୍ତି। ବକ୍ରି ହେବା ଦ୍ୱାରା ପୃଥିବୀର ନିକଟତର ହେଇ ଚେଷ୍ଟା ବଳରେ ବଳୀୟାନ ଶନିଦେବ ଏବେ ତିନିଗୁଣା ପ୍ରଭାବଶାଳୀ। ତିନୋଟି ମହାନ ଗ୍ରହଙ୍କର ସମ୍ମିଳିତ ଦୃଷ୍ଟି ତୁଳା ରାଶିର ଏମିତି ଏକ ଘରକୁ ପ୍ରଭାବିତ କରୁଛି, ଯାହାର ପ୍ରଭାବ ଏବଂ ପରିଣାମ ଅତ୍ୟନ୍ତ ବିରଳ। ଜୀବନରେ ଏମିତି ସୁଯୋଗ ବହୁତ କମ୍ ଆସେ। ଏକାଧିକ ପ୍ରଭାବଶାଳୀ ଗ୍ରହଙ୍କର ଦୃଷ୍ଟି ରାଶିର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘର ଉପରେ ପଡ଼ିବା ଏକ ସାଧାରଣ ଯୋଗ ନୁହେଁ। ଅତିମାତ୍ରାରେ ପ୍ରଭାବିତ ହେଉଥିବା ଘର ଯେଉଁ ଘର, କ'ଣ ରହିବ ପ୍ରଭାବ ଏବଂ କ'ଣ ମିଳିବ ପରିଣାମ, ତା ଉପରେ ଆଜିର ଏହି ବିଶେଷ ଏବଂ ମହତ୍ତ୍ୱପୂର୍ଣ୍ଣ ବିଶ୍ଳେଷଣ।